ସଫଳ ହେଲା ଇସ୍ରୋ ଅଭିଯାନ। ଆନ୍ଧ୍ରର ଶ୍ରୀହରିକୋଟାରୁ 36ଟି ସାଟେଲାଇଟ୍ର ଉତ୍କ୍ଷେପଣ ହେଲା। LMV-3 rocket ଦ୍ୱାରା ଉତ୍କ୍ଷେପଣ ହୋଇଥିବା ଉପଗ୍ରହଗୁଡ଼ିକ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଟି20 ବିଶ୍ୱକପ୍ରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଗତ ବିଶ୍ୱକପ୍ର ପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ, ରାହୁଲ, ବିରାଟ, ସୂର୍ଯ୍ୟକୁମାରଙ୍କ ଉପରେ ନଜର। ବର୍ଷା ବାଧକ ସାଜିବା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ସମୁଦ୍ରରେ ରିକର୍ଭ କରି 25ରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଛୁଇଁବା ସମ୍ଭାବନା। ଓଡ଼ିଶାର ଉପକୂଳ ଇଲାକାରେ ହୋଇପାରେ ଅଳ୍ପ ବର୍ଷା। ଅଧିକାଂଶ ଅଞ୍ଚଳରେ ଶୁଖିଲା ରହିବ ଦୀପାବଳି। ଜଗବନ୍ଧୁ ଅର୍ଚ୍ଚନାଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍। ଏବେ ଜେଲ୍ରେ ହେବ ସ୍ୱାମୀ ସ୍ତ୍ରୀଙ୍କ ଭେଟ। ଜେଲ୍ ନିୟମ ଅନୁଯାୟୀ ପ୍ରତି ରବିବାର 15 ମିନିଟ୍ ହେବ ସାକ୍ଷାତ। ହନିଟ୍ରାପ୍ ମାମଲାରେ ଗିରଫ ହୋଇଛନ୍ତି ପତି ପତ୍ନୀ। କାହାର ହେବ ଧାମନଗର ଗ୍ରାଉଣ୍ଡରେ ତିନି ଦଳର ଶକ୍ତି ପ୍ରଦର୍ଶନ। ତିହିଡ଼ିରେ ବିଜେଡିର ବିଶାଳ ରାଲି। ଅବନ୍ତୀଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ପ୍ରମିଳା। ସୂର୍ଯ୍ୟବଂଶୀଙ୍କ ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ମାରାଥନ ପ୍ରଚାର। ମଇଦାନକୁ ଓହ୍ଲାଇଲେ କଂଗ୍ରେସର ହେଭିୱେଟ୍ ସୁର ଓ ତାରା। ଏବଂ କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ପିଏମ୍ ରେସ୍ରେ ଏଣ୍ଟ୍ରି ମାରିଲେ ବୋରିସ୍। ସୁନାକଙ୍କ ସପକ୍ଷରେ ରହିଛି ଅଧିକ ସାଂସଦଙ୍କ ସମର୍ଥନ। ଆଉ ଏକ ସୁଯୋଗ ଦେବାକୁ ଜନସନଙ୍କ ଆହ୍ୱାନ। ଆସନ୍ତା 28ରେ ସ୍ପଷ୍ଟ ହେବ ଚିତ୍ର।